ଓଡ଼ିଶା।
ଜିଲ୍ଲା ଭାଜପା ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ନୂଆପଡା ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲା ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଅନୁସୂଚିତ ଜାତି ଓ ଜନଜାତିଙ୍କ ଉପରେ ରାଜ୍ୟ ସରକାର ନାନାଦି ଅତ୍ୟାଚାର, ହଇରାଣ ହରକତ କରି ତାଙ୍କ ସ୍ୱରକୁ ଦବାଇବାକୁ କୁଚକ୍ରାନ୍ତ କରୁଥିବା ଅଭିଯୋଗ କରି ପ୍ରଥମେ ଜିଲ୍ଲା ସଦର ମହକୁମା ପରିକ୍ରମା କରି ବିଭିନ୍ନ ସ୍ଲୋଗାନ ଦେଇ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପ୍ରତି ବିଷୋଦଗାର ବର୍ଷା କରିଥିଲେ ଓ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଘେରାଉ କରିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ଜିଲ୍ଲାପାଳଙ୍କ ପ୍ରତିନିଧି ସୁଶାନ୍ତ ରଣାଙ୍କୁ ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ ନେତୃତ୍ୱ ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁର କରିଥିବା ବେଳେ ଜିଲ୍ଲା ଅନୁସୂଚିତ ମୋର୍ଚ୍ଚା କର୍ମୀ ନିମାଇ ଚରଣ ତାଣ୍ଡି, କେଦାର ଜଗତ, ରାଜ୍ୟ ଉପସଭାପତି ପ୍ରସନ୍ନ ପାଢ଼ୀ, ମନିଞ୍ଜର ଆର୍ଯ୍ୟ, ଗୋଲ୍ଡି ଅଗ୍ରୱାଲ, ରାତ୍ରାନନ୍ଦ ମନହିରା, ଅର୍ଜୁନ ଜଗତ, ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଅନୁସୂଚିତ ଜାତିର ଲୋକମାନଙ୍କୁ ବିଜେଡି କର୍ମୀମାନେ ଅତ୍ୟାଚାର କରୁଛନ୍ତି। କେନ୍ଦ୍ରାପଡ଼ା ଆଳି ନିର୍ବାଚନ ମଣ୍ଡଳୀର ଏହାର ଉଦାହରଣ ବାଳକାଟି ଗ୍ରାମ ପଞ୍ଚାୟତର ହରିଶ୍ଚନ୍ଦ୍ର ମଲ୍ଲିକଙ୍କୁ ସମସ୍ତ ଯୋଜନାରୁ ଦୁର୍ନୀତି ଉଜାଗର କରିଥିବାରୁ ଆକ୍ରୋଶର ଶିକାର ହେବା, ସେହିପରି ମନରେଗା ଯୋଜନାରେ କାର୍ଯ୍ୟ କରିଥିବା ଦଳିତ ମହିଳାଙ୍କ ମଜୁରୀ ଅଧିକ ଥିବାବେଳେ ତାଙ୍କ ଆକାଉଣ୍ଟକୁ 257 ଟଙ୍କା ଦେବା ବଦଳରେ ମାତ୍ର 82 ଟଙ୍କା ପ୍ରଦାନ କରିବା, ବିଶେଷ କରି ଜାତିଆଣ ଆକ୍ଷେପ କରି ଯୋଜନାରୁ ବଞ୍ଚିତ କରିବାର ଚକ୍ରାନ୍ତ କରିଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ଶାସକ ଦଳ ବିଜେଡିର ଗୁଣ୍ଡା ସାଜି ଏଭଳି ଅନ୍ୟାୟ ଅତ୍ୟାଚାର ବିରୋଧ କରି ବିଜେପି ପକ୍ଷରୁ ଜିଲ୍ଲା ସଦର ମହକୁମାଠାରେ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଥିଲା। ଆଳି ଅଧିକାରୀଙ୍କୁ ବଦଳି, ଅଭିଯୁକ୍ତଙ୍କୁ ଗିରଫ ଏବଂ ବଞ୍ଚିତ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବା ଓ ମଲ୍ଲିକ ପରିବାରକୁ ସୁରକ୍ଷା ଦେବା ଦାବି ନେଇ ଜିଲ୍ଲା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ, ଘେରାଉ ଏବଂ ଶୋଭାଯାତ୍ରା କରି ବିରୋଧ ପ୍ରଦର୍ଶନ କରାଯାଇଥିଲା। ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।